ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଠି ଦେଖିପାରୁଥିବେ, ସକାଳୁ ନା ଉଠିକିନା ମୁଁ ଜିରା ପାଣି ପିଉଛି, କାହିଁକିନା ମୋତେ ଲାଗୁଛି ମୋର ୱେଟ୍ ବଢ଼ିଗଲାଣି। ଆଉ ସତରେ ବଢ଼ିଯାଇଛି ବି ଲାଗୁଛି ମୋତେ, କାହିଁକିନା ମୁଁ ଖାଇବାଟାକୁ ଆଉ ଡାଏଟ୍ କଣ୍ଟ୍ରୋଲ୍ କରୁନି, ଯାହା ଇଚ୍ଛା ଖାଉଛି ମନ ଇଚ୍ଛା। ଆଉ ଆଜି ବି ମୋ ପୁଅକୁ ଆଣିଯିବାର ସେ ଷ୍ଟେସନ, ତ ଜଲ୍ଦି ଜଲ୍ଦି କାମ ସାରିକି ଝାଡ଼ୁ ଝୁଡ଼ା କରିକିନା ଟିକେ ଏକ୍ସରସାଇଜ୍ କଲା ପରେ ଜିରା ପାଣି ଟିକେ, ମାନେ ବେଶୀ ଫୁଟିଲା ମାନଙ୍କୁ ସାଙ୍ଗେ ସାଙ୍ଗେ ମୁଁ ପିଏନି, ଟିକେ ଉଷୁମ ହେଲା ପରେ ପିଏ। ତ ଏଠି ବସିକି ପିଇ ନେଉଛି। ପିଇ ସାରିଲା ପରେ ପୁଣି ଗାଧେଇକି ଠାକୁର ପୂଜା ସାରିକିନା ରୋଷେଇ ସାରିକି ଯିବି ପୁଅକୁ ଆଣି ଯିବୁ, ଆମେ ସମସ୍ତେ ଯିବୁ, ଯିବି କହୁଛି। ତ ମୋ ହଜବେଣ୍ଡ ବି ଅଛନ୍ତି ପୁଅକୁ ଆଣି ଯିବା ପାଇଁ। ଆଉ ଯେପର୍ଯ୍ୟନ୍ତ ଛୁଆଟା ନ ଆସିଛି ନା ଘରକୁ, ସେ ପର୍ଯ୍ୟନ୍ତ ଟେନସନ୍ ହିଁ ଟେନସନ୍। ସେ 7:30 ଟ୍ରେନ୍ରେ ବସିଲାଣି, ତ ମୁଣ୍ଡ ପୁରା ମାନେ ମୁଁ ତ ଗାଳି ଖାଇ ପକାଉଛି ମୋ ହଜବେଣ୍ଡ ପାଖରୁ, କ'ଣ ଜଲ୍ଦି ପଳେଇ, କେତେବେଳେ ଆସିବ ପିଲାଟା, କିଛି ହେଇଥାଉ ଖାଲି କହୁଛନ୍ତି। କିନ୍ତୁ ଘର ଲୋକଙ୍କୁ ବି ଡର, ଛୁଆଟା ଯେମିତି ସେଫ୍ଟି ପହଞ୍ଚିଯାଉ ଆଉ କିଛି ଥଣ୍ଡା ଜ୍ୱର ନ ହଉ, ଏମିତି ହିଁ ଟେନସନ୍ରେ ଆମେ ସମସ୍ତେ ରହିଛୁ। କାହିଁକିନା ସେ ବହୁତ ଦିନରୁ ଯାଇଛି ଆଉ ବହୁତ ମାନେ କାନ୍ଦିଲା, ତ ବାଧ୍ୟ ହେଇକିନା ଛାଡ଼ିଲି। ଆଉ ମୁଁ ତ ଯାଇପାରିଲିନି, କାହିଁକିନା ଘର ଛାଡ଼ିକି କୁଆଡ଼େ ବି ଯାଇ ହେଉନି। ମୋର ପିଇସି ଭାଇ ଭାଉଜ, ବଡ଼ ଭାଇ ଭାଉଜ ବହୁତ ମନ ଦୁଃଖ କଲେ ମୁଁ ଆସିଲି ନାହିଁ ବୋଲି। ମୋ ହଜବେଣ୍ଡକୁ ବି କହିଲେ ଆସିଲ ନାହିଁ ବାହାଘରକୁ, ଆଉ ଅଲଗା କିଏ କେଉଁଦିନ ଗୋଟେ ଆସିକି ଯେମିତି ହେଲେ ବୁଲିକିନା ଯିବ କହିଲେ। ମୋ ପିଇସା ଏକ୍ସପେକ୍ଟ କଲା ପାଖରୁ ଆମେ ଯାଇନାହୁଁ ଟୋଟାଲି, ଆଉ 2 ଥର ହେଲାଣି ଇନଭାଇଟ୍ କଲେଣି, କିନ୍ତୁ ବିଲକୁଲ ଯାଇପାରୁନାହୁଁ। ଆମ ହଜବେଣ୍ଡକୁ ଟାଇମ୍ ମିଳୁନି, ଆଉ ଯେଉଁଦିନ ଟାଇମ୍ ମିଳୁଛି ନା ଘରେ କେହି ନାହାନ୍ତି, ତ ଏମିତି ମୋମେଣ୍ଟରେ ବି ମୁଁ ଯାଇପାରୁନି। ମୋ ପିଇସାଙ୍କର ଦଶାରେ ବି ଆମେ ଯାଇନାହୁଁ, ମୋର ତ ନିଜ ଜେଜେମାର ଦଶାରେ ବି ମୁଁ ଯାଇପାରିଲିନି। ଆଉ କ'ଣ କହିବି, ୟାଠାରୁ ବଡ଼ ଦୁଃଖ ଆଉ କ'ଣ ହେଇପାରିବ ମୋ ପାଇଁ? ଏଇଠି କ୍ୟାଲେଣ୍ଡର ଦେଖୁଥିଲି, ମାନେ ଅକ୍ଷୟ ତୃତୀୟା କେବେ, କାହିଁକିନା ଅକ୍ଷୟ ତୃତୀୟା ଦିନ ଗୋଟେ ଆମର ଶୁଭ କାମ କରିବାର ଅଛି। ହେବ ଯଦି ସେଇଟା ଆମେ ଭାବିଛୁ ମନରେ, ତ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆଉ ତା ପୂର୍ବରୁ ଜଣେଇଲେ ଠିକ୍ ନୁହଁ ବି, ଆଉ ହେବ ନ ହେବ କିଛି ଠିକ୍ ନାହିଁ, ସେଥିପାଇଁ ମୁଁ ଜଣାଉନାହିଁ। ଯଦି ହେଲେ ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଦେଖିଲେ ଜାଣିବେ ଅଟୋମେଟିକ୍। ତ ମୁଁ ଦେଖୁଛି ଏଇଠି, ଆଉ ଜଲ୍ଦି ରୋଷେଇ ସାରୁଛି, ମୋ ପୁଅକୁ ଆଣିଯିବାର ଅଛି। ତାର ଫେଭରେଟ୍ ତରକାରୀ ବନୁଛି, ଫୁଲକୋବି ଆଳୁ ତରକାରୀ, ତାକୁ ବହୁତ ଭଲ ଲାଗେ। ତ ବ୍ୟସ୍ତରେ ଜଲ୍ଦି ଜଲ୍ଦି କରିକିନା ଯିବି ବୋଲି ମାନେ କରୁଛି। ଆଉ ଟ୍ରେନ୍ ଟାଇମ୍ ଅଛି 12:30 ସାୟଦ, କିନ୍ତୁ ମୋ ହଜବେଣ୍ଡ କହୁଛନ୍ତି ଜଲ୍ଦି ଚାଲ, ଜଲ୍ଦି ଚାଲ। ଟ୍ରେନ୍କୁ ଖାଲି ଚେକ୍ କରୁଛନ୍ତି କେତେ ବାଟ ଆସିଲା, କେତେ ବାଟ ଆସିଲା, କାରଣ ପୁଅଟା ତାଙ୍କର ଯାଇଛି କେତେ ଦିନଠୁ ନା, ସେଠୁ ଛିଟକି ଯାଉଥିଲା ଫୁଲକୋବିର ନା ଛିଟକି ଯାଏ ତେଲରେ, ମୁଁ ଏମିତି ବହୁତ ଡର ଲାଗେ। ତ ତାଙ୍କ ଛୁଆଟାକୁ ପଠେଇ ଦେଇଛନ୍ତି, ଯେମିତି ସେ ପୁରା ଯେମିତି ଏମିତି ହେଉଛନ୍ତି ଯେ ଆଉ କ'ଣ କହିବି, ଦିନ ରାତି ଖାଲି ମୋ ଅଂଶୁ କୁଆଡ଼େ ଗଲା, ଅଂଶୁ କୁଆଡ଼େ ଗଲା, ଏମିତି ହେଉଛନ୍ତି। ତ ଛୁଆଟାକୁ ସେ ଏତେ ମାନେ ପାଖରେ ଥିଲେ ଗାଳି ଦିଅନ୍ତି, ଗାଳି ମାନେ କ'ଣ ଭଲ ପାଇଁ କୁହନ୍ତି, କିନ୍ତୁ ଏବେ ତାକୁ ଏତେ ମିସ୍ କରୁଛନ୍ତି, ମୋ ପୁଅଟାକୁ ଜଲ୍ଦି ଆଣିଲ, ମୁଁ ରହିପାରୁନି ମୋତେ କହୁଛନ୍ତି। କିନ୍ତୁ ଆମେମାନେ ଚାହିଁଲେ କ'ଣ ହେବ, ସେ ତା ମାମୁଁ ଘରେ ସ୍ନେହ ମମତା ଏତିକ ପାଇଛି ଯେ ଟୋଟାଲି ଆସିବିନି କହୁଛି। ମୁଁ କେତେ ଫୋର୍ସ କଲା ପରେ ଟିକେଟ୍ ଆଜି କରାହେବ ବାପା, କାଲି କରାହେବ ବାପା, ଏମିତି ବୁଝେଇକି ତାକୁ ହଁ ହଁ କହିଲା ପରେ ଆସିଛି, ଜମାରୁ ଆସିବିନି କହୁଥିଲା। ତାପରେ କ୍ଲାସ୍ ବି ରିଆଡ଼ମିସନ୍ ହେବ, ତାର ବହି ଆସିବ ଫାଇଭ୍ କ୍ଲାସ୍ର, ତ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତାକୁ ଏମିତି କହି କହିକା ଇଏ କଲେ। ତାପରେ ସମର କ୍ୟାମ୍ପରେ ତୋର ଯିବାର ଅଛି, 13 ତାରିଖଠୁ, ତୁ ଆସିବୁ ଯଦି ଆଡ଼ମିସନ୍ କରିବି, ନହେଲେ କରିବିନି, ତା ବାବା କହିଲେ ଯେହେତୁ। ତାପରେ ପୁଣି ହଁ ବାବା ମୁଁ ଯିବି କହିଲା। ଆଡ଼ମିସନ୍ ତାର 13 ଦିନ ନା 13ଠୁ 22 ନା ଏମିତି ଆସିଛି ମେସେଜ୍ ତାର, ଗୋଟେ ପରେ ଗୋଟେ ତାଙ୍କର କେତେ ପ୍ରୋଗ୍ରାମ୍ ହେବ, ତାକୁ ଯିବୁ ଏମିତି କହିଲେ ସେ ପୁଣି ବୁଝିକି ଆସିଲା। ପୁଣି କହିଛି ମାମା ମୁଁ ଖରା ଛୁଟିରେ କିନ୍ତୁ ଯିବି ମାମୁଁ ଘରକୁ କହିକି, କାହିଁକିନା ବାପା ମା' ପାଖରେ ଯେତିକି ଅଳି ଅର୍ଦ୍ଦଳି ତ ଯାହା କରନ୍ତି, କିନ୍ତୁ ମାମୁଁ ଆଈ ଅଜା ପାଖରେ ଛୁଆଙ୍କର ଅଲଗା ଟାଇପ୍ର ତାଙ୍କର ମାନେ ବଣ୍ଡିଙ୍ଗ ଥାଏ, ଅଲଗା ପ୍ରକାର ସ୍ନେହ ମାନେ ଶ୍ରଦ୍ଧା ଥାଏ, ପୁରା ଅଲଗା ମାନେ ଅଲଗା। କାହିଁକି କହିଲେ ଆମେମାନେ ଯେଉଁଟା ଷ୍ଟ୍ରିକ୍ଟ କରିଦେଉ, କିନ୍ତୁ ମାମୁଁ କ'ଣ କରିବ ନା ସେ ଯେଉଁଟା କହିବ ତାର ଜିଦିଟା ପୁରା କରିବ ମାନେ କରିବ ସେମିତି। ତ ଏଇଠି ଲଡ଼ୁକୁ ଗଧେଇ ଦେଲି ବୁଝେଇ ବୁଝେଇକା, ସେ ବି ରେଡ଼ି ହେବ, ତ ତାକୁ ରେଡ଼ି କରିବି। ଟାଇମ୍ 10:30 ହେଇଗଲାଣି। ହଜବେଣ୍ଡ କହୁଛନ୍ତି ଜଲ୍ଦି ଚାଲ, 11ଟା ମାନେ 11ଟା ଭିତରେ ଜଲ୍ଦି ଚାଲ, ଟ୍ରେନ୍ଟା ଯଦି ଫାଷ୍ଟ ଆସିଯିବ, ପୁଅଟା ମାନେ ପୁଅ ଆଉ ମୋର ଭଉଣୀ ବି ଆସୁଛି ତାକୁ ଛାଡ଼ିବା ପାଇଁ, ତ ଦୁଇ ଜଣ ମାନେ ଇଏ ହେଇଯିବେ, ଚାଲ କହିକିନା। ତ ୟାକୁ ଗଧେଇଥିଲି, ଏବେ ଡ୍ରେସ୍ ପିନ୍ଧେଇଦେବି, ତାକୁ ଟିକେ କ'ଣ କ୍ଷୀର ପିଏଇଦେବି, ଉଷୁମ କ୍ଷୀର, ସକାଳୁ ତ ଖାଇଥିଲା। ଆଉ ତାପରେ ଯିବି, ଆସିଲା ପରେ ତାପରେ ଖାଇବା ପିଇବା ଯାହା ହେବ। ଛୁଆଟା ନାହିଁ ମାନେ ଘରଟା ପୁରା ଫାଙ୍କା ଲାଗୁଛି, ଜମାରୁ ଭଲ ଲାଗୁନି। ତ ଏଇ ଯେଉଁ ଡ୍ରେସ୍ ପିନ୍ଧିଲା ବେଳକୁ ନା ଏ ପିଲାଟା, ମୁଁ ତାକୁ ଗଧେଇକି ଯେତେବେଳେ ଆଣିଲି ମୋତେ ପୁରା ଓଦା କରିଦେଇଛି। ପୁଣି ମୁଁ ଡ୍ରେସ୍ ଚେଞ୍ଜ କରିବି, ସେମିତି ହିଁ କରେ। ଏବେ ଆଉ ଚେଞ୍ଜ କରିବିନି, କାହିଁକିନା ଯେବେ ତ ବାହାରିକି ପଳେଇବ, ଆସିଲା ପରେ ଚେଞ୍ଜ କରିବି ଡ୍ରେସ୍, ସେଇଆ ଭାବିକି ଆଉ କଲି ନାହିଁ। ତାକୁ ପିନ୍ଧେଇ ଦେଇକି କ୍ଷୀର ଟିକେ ପିଇଦେବି, ତାକୁ ଠାକୁର ଟିକେ ଜୁହାର ହେଇଯା କହିବି। ଛୁଆମାନଙ୍କର ମୁଁ ସବୁ ଦୁଇ ପୁଅଙ୍କୁ ମୋର ଗାଧେଇ ସାରିଲା ପରେ ସୂର୍ଯ୍ୟ ପ୍ରଣାମ କର, ଠାକୁରଙ୍କୁ ଯାଇକି ଜୁହାର ବୋଲି କୁହେ, ମାନେ କରନ୍ତି, ସମସ୍ତଙ୍କ ଘରେ କରନ୍ତି, ଏଇଟା କମନ୍ ଜିନିଷ। ପିଲାମାନଙ୍କୁ ଆମେ ଯେମିତି ଭଲ ଶିକ୍ଷା ଦେବା, ଛୁଆମାନେ ବଡ଼ ହେବା ଯେ ସେଇ ବିଟ୍ ରହିଥିବ, ସେମାନେ ହିଁ କରିବେ। ତ ମୋର ସାନ ପୁଅର କିନ୍ତୁ ଅଲଗା ଟାଇପ୍ର, ତାକୁ ସୂର୍ଯ୍ୟ ପ୍ରଣାମ କରି ପୂଜା କଲେ ନାଇଁ ମୁଁ ଠାକୁର ପୂଜା କରିଦେବି ଯାଉଛି କହିବ, ଆଉ ଯିବ ଠାକୁର ଘରେ ଭୋଗ ଲଗା ହେଇଥିବ ନା।
ସେ ଭୋଗ ଯଦି ମୁଁ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆଣେ, କାହିଁକିନା ମୋର ପିଲା ଛୋଟଟେ, ମୁଁ ଯାଇକି ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ଠାକୁର ପାଖରୁ ଭୋଗ ଆଣିପାରେନି। ଏଇଟା ହିଁ ମୋର ପ୍ରୋବ୍ଲେମ୍, ଭଗବାନ ଜାଣୁଛନ୍ତି। କାହିଁକିନା କହିଲେ ମୁଁ ଠାକୁର ଘରେ ବି ଥିବି, କେତେବେଳେ ମୋ ପୁଅକୁ ଟଏଲେଟ୍ ଲାଗେ, ମୋତେ ଯିବାକୁ ପଡ଼େ ବାଥରୁମ୍। ତ ମୁଁ ସେଥିପାଇଁ ନା ବହୁତ ଇଏ କରି କରେ। ତ ଏଇ ଭୋଗଟାକୁ ସେ ଆଣିକିନା ଖାଇଦେଉଛି, ଦେଖିପାରୁଥିବେ। ଭୋଗ ଖାଇଦେବି ମାମା, ଖାଇଦେବି ମାମା କହୁଛି। ବୋଲେ ହଁ ଖାଇଦେ, ଥାଳିରୁ ନେଇ ଆସିକି, ଛୋଟ ପିଲାଟେ କ'ଣ କରିବି କହିକି ସେ ହାତରେ ନେଇ ଆସିବ ଆଉ ଖାଇବ, ମାନେ ଥାଳିଟା ଆଣିକି ଟୋଟାଲ୍ ଖାଇବନି, ଥାଳିରେ ଖାଇବା କଥା ବି ନୁହଁ। ତ ଏମିତି ମୁଣ୍ଡିଆ ମାରିଲା ଆଉ ପଳେଇ ଆସିଲା। ତାପରେ ଆମେ ରେଡ଼ି ହେଇକିନା ବାହାରିଗଲୁ ଆମ ପୁଅକୁ ଆଣି। ନ ଆସିବା ଯେ ମୁଣ୍ଡ ମୋର ଅଫ୍ ପୁରା, କାହିଁକିନା ମୋତେ ବାରମ୍ବାର କହୁଛନ୍ତି ଛୁଆଟା କ'ଣ ହେଇଥିବ କ'ଣ ନାହିଁ। ଦେଖିଲା ବେଳକୁ ଖୁସି ହେଇଗଲେ ଯେତେବେଳେ ଷ୍ଟେସନରେ ସେ ଓହ୍ଲେଇଲା, କାହିଁକିନା ସେ ଫାର୍ଷ୍ଟ ଟାଇମ୍ ଯାଇଛି ନା। ଯେତେବେଳେ ଛୋଟଟେ ଥିଲା ଯାଇଥିଲା ଥରେ ନା, ତାକୁ ଝାଡ଼ା ବାନ୍ତି ଜ୍ୱର ବହୁତ ହେଇଗଲା, ନଜର ପଡ଼ିଗଲା କି କ'ଣ, ବହୁତ ମାନେ ଦେହ ଖରାପ ହେଇଗଲା। ତ ଏଇଥରକ ପୁରା ତାକୁ ଜଗି ଜଗି ମୋ ବାପା ମା' ଘରୁ ବି ତାକୁ କାଢ଼ି ନାହାନ୍ତି। ତାପରେ ପାଣି ବି ଆକ୍ୱାଗାର୍ଡ଼ର ପାଣି ବି ତାକୁ ଦେଇନାହାନ୍ତି, ଡିଷ୍ଟିଲ୍ ୱାଟର୍ କିଣିକି ଦେଇଛନ୍ତି, କାହିଁକିନା ପାଣି ଚେଞ୍ଜ ହେଇଯିବ ଛୁଆଟାର, ପୁଣି ଯଦି ଦେହ ଖରାପ ହେବ କହିକି ଟୋଟାଲି ଡିଷ୍ଟିଲ୍ ୱାଟର୍ ହିଁ ତାକୁ ଆସିବା ଯାଏଁ, ରବିବାରରୁ ଆସିବା ଯାଏଁ 4 ଦିନ 5 ଦିନ ଖଣ୍ଡେ ସେ ସେଇଟା ହିଁ ପିଇଛି। ତ ଏଇଠି ଆମେ ବାହାରିଗଲୁ। ଆଉ ବ୍ୟସ୍ତରେ ମୁଁ ଖାଲି ସନସ୍କ୍ରିନ୍ ଲଗେଇକି ଖାଲି ଉପରେ ଜନସନ୍ ବେବି ପାଉଡ଼ର ଟିକେ ଘଷି ଦେଇଥିଲି, ମୋ ମୁହଁରେ ସବୁ ଧଳା ଧଳା ହେଇଛି। ବ୍ୟସ୍ତରେ ମୁଁ କଲି ନା, ତ ଏଇଠି ମିରରକୁ କି ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲା, ସେତେବେଳେ ଦେଖିଲା ବେଳକୁ ମୁଁ ପୋଛି ପୋଛିକା ଯାଉଥିଲି। ତ ଆପଣମାନେ ମାଇଣ୍ଡ କରିବେନି, ଯେମିତି କ'ଣ ମୁହଁକୁ ବାରମ୍ବାର ହାତ ନେଉଛନ୍ତି ଭାବିବେନି। ଏଠି ମୋ ହଜବେଣ୍ଡ ମୋତେ କ'ଣ ଗୋଟେ କହିଲେ, ମୋତେ ବହୁତ ଚିଡ଼ା ଲାଗିଲା। ମୋତେ ସବୁବେଳେ ଚିଡ଼ଉଥିବେ, କିଛି କଥା ନାହିଁ ହେଲେ ରଗେଇ ଦେଉଥିବେ, ଜାଣି ଶୁଣିକି ଆସ ଜାଣିଥାନ୍ତି ଇଏ ରାଗିବ ଏମିତି କହିଲେ ତାକୁ ମୋତେ ଏମିତି ହିଁ କହୁଥିବେ। ଆଉ ମୋ ପୁଅର ତ କ'ଣ କହିବି, ଆସି କହୁଛି ମାମା ମୋ ଭାଇକୁ ଡାକନି ବିଲକୁଲ, ମାମୁଁ ଘରେ ଥାଉ କହୁଛି। କାହିଁକିନା ଦୁଇ ଜଣ ଝଗଡ଼ା ଲାଗନ୍ତି, ସେ ଖାଇବା ତ ଝଗଡ଼ା କରନ୍ତିନି, ଖେଳଣାରେ ବେଶୀ ଝଗଡ଼ା କରନ୍ତି। ଯଦି କିଛି ବଲ୍ ତାର ନେଇଥିବ ନା ସିଏ ତାକୁ ଦେଉନଥିବ, ସିଏ ନେଇଥିବ ଯଦି ସିଏ ତାକୁ ଦେଉନଥିବ, ଏମିତି ବି ବହୁତ ଝଗଡ଼ା କରନ୍ତି। ଆଉ ଖେଳଣା ତ ହେଲା ଗୋଟେ ଥମ୍ସଅପ୍, ଥମ୍ସଅପ୍ ଯଦି ଆସିଲା ଦୁଇ ଜଣ ନା ଝଗଡ଼ା କରିବେ। ତ ସେମିତି ପିଲାମାନଙ୍କୁ ଏମିତି ହିଁ ହୁଏ। ତାପରେ ଆମେ ଦେଖିପାରୁଥିବେ ପହଞ୍ଚିଗଲୁଣି କିଛି ବାଟ। କିଛି ବାଟ କହିଲେ ଆମର NH କଡ଼ରେ ତ ଅଛୁ, ବାହାରି ନାହୁଁ, ବେଶୀ ବାଟ ଯାଇନାହୁଁ। ଆମର ଏଠି ଏବେ ଛକକୁ ଆସିବୁ, ଆମ ଘରଠୁ ଆଗେ NHକୁ ଆସିବେ, ତାପରେ NHରୁ ମାନେ ପୁରା ରୋଡ଼କୁ ପୁରା ଆସିବେ, କଟକ ଭୁବନେଶ୍ୱର ରୋଡ଼କୁ। ତାପରେ ସିଧା ପୁଅ ମାନେ ପୁଅକୁ ଯିବୁ ନରାଜ ଷ୍ଟେସନରେ, ମର୍ଥପୁର ନରାଜ ଷ୍ଟେସନ ଯେଉଁଟା, ସେଇଠି ହିଁ ପୁଅ ଓହ୍ଲେଇବ। ଭୁବନେଶ୍ୱର ଆକ୍ଚୁଆଲି ଟ୍ରେନ୍ଟା ଯାଉଛି, ରାଉରକେଲା ଇଣ୍ଟରସିଟି ଯାଉଛି, କିନ୍ତୁ ଆମେ ତାକୁ ନରାଜରୁ ନେଇ ଆସିବୁ, କାହିଁକିନା ଭୁବନେଶ୍ୱର ଗଲାବେଳକୁ 1:30 ବାଜିଯିବ। ତ 1:30 ଯେ ପିଲାଟା ପୁରା ବହୁତ ହଇରାଣ ହେବ, ବରଂ ଗାଡ଼ିରେ ଆଣିକି ଏସିରେ ତାକୁ ନେଇକି ଆସିବା ଚାଲ କହିକିନା ନରାଜରୁ ହିଁ ନେଇ ଆସିବୁ। ତ ନରାଜଟା ଆମ ପାଖରେ ଦେଖି ଧାକୁଲି ପୀଠ ମାଆଙ୍କର ଯେଉଁ ଅଛି, ସେଇ ଗେଟ୍ ଦେଇକିନା ଆମେ ଯିବୁ ଡାଇରେକ୍ଟ ପୁରା ନରାଜକୁ। ଆମର ପୁରା ପୁରା ସୁବିଧା, ଯଦି ଚାହିଁବେ କଟକକୁ ଯିବେ, ଚାହିଁବେ ଯଦି ନରାଜକୁ ଯିବେ, ଏମିତି ଆମ ରାସ୍ତାରେ ଏମିତି ଅଛି। ଭଲ ଜାଗାରେ ମୋ ହଜବେଣ୍ଡ ଚଏସ୍ କରି ଜାଗାଟା ନେଇଛନ୍ତି, ମାନେ ମଝିରେ କଟକ ଭୁବନେଶ୍ୱର ମଝିରେ ପୁରା, କଟକକୁ 15 ମିନିଟ୍କୁ ଆଉ ଭୁବନେଶ୍ୱରକୁ ବି 15 ମିନିଟ୍ ପୁରା। ଦେଖିପାରୁଥିବେ ଡାଇରେକ୍ଟ ପହଞ୍ଚିଗଲୁ ରୋଡ଼କୁ ଆମର। ଯେଉଁମାନେ ବି ପାଖାପାଖି ଦେଖୁଥିବେ ନା ଏଇ ଗେଟ୍ ଧାକୁଲି ପୀଠ ମାଆଙ୍କର, ସବୁ ଜାଣିଥିବେ। ଏହାର ମେଳା ବି ହୋଇ ଚୈତ୍ର ମାସକୁ ଆସୁଛି, ଝାମୁ ଯାତ୍ରା ଯେବେଠୁ ଷ୍ଟାର୍ଟ ନା ଏଇଠୁ ବୋଧେ ହୁଏ ସେବେଠୁ। ମୁଁ ତ ଆର ବର୍ଷ ଯାଇଥିଲି, ଏ ବର୍ଷ ବି ଯଦି ଯିବି ଭିଡ଼ିଓ ସୁଟ୍ ନିହାତି ଭାବରେ କରିବି। ଆର ବର୍ଷ ବ୍ୟସ୍ତରେ ମୁଁ କରିନାହିଁ, ବ୍ୟସ୍ତରେ କହିଲେ କ'ଣ ନା ପୁଅଟା ମୋର ଛୋଟଟେ ବି ଥିଲା, ଆଉ ଏମିତି ଯିବୁ ନ ଯିବୁ ଏମିତି ସଡ଼ନ୍ ପଳେଇଲୁ, ସେଇଥିପାଇଁ ମୁଁ କରିନାହିଁ। ତ ତାପରେ ଦେଖିବେ ଲେଫ୍ଟରେ ଆମେ ଯିବୁ, ଲେଫ୍ଟରେ ଗୋଟେ ତଳେ ବ୍ରିଜ୍ ତଳେ ଗଡ଼ିକିନା ମାନେ ପୁଣି ସେପଟେ ଲେଫ୍ଟକୁ ଆସିବୁ, ତାପରେ ଯିବୁ ସେଇଠି। ତ ଆଉ ସେଠି ମୁଁ ଭିଡ଼ିଓ କରିନି, ଡାଇରେକ୍ଟ ଦେଖିପାରୁଥିବେ ନରାଜ ବ୍ରିଜ୍। ଆମେ ସେପଟେ ଯିବା କଥା ଥାକଲିପୀଠ ଗେଟ୍, ସେପଟେ ଆସିନାହୁଁ, କାହିଁକିନା ଆମର ଏପଟେ ଟିକେ କାମ ଥିଲା ମୋ ହଜବେଣ୍ଡଙ୍କର। କହିଲେ ଆସିଲା ବେଳକୁ ସେପଟେ ଆସିବା, ଏପଟେ ଏବେ ଚାଲ ଟିକେ ବୁଲିକି ଯିବା, ମୋର କାମ ବି ଅଛି କହିଲେ। ତାଙ୍କର ଗୋଟେ ଜାଗାକୁ ଯିବାର ଥିଲା ବି, ସେଠି 5-10 ମିନିଟ୍ ଅପେକ୍ଷା କଲି ମୁଁ, ସେ ଯାଇଥିଲେ। ତ ଏଇଠି ଦେଖିପାରୁଥିବେ ଆସିଗଲୁଣି ଆମେ ନରାଜ ବ୍ରିଜ୍ ପୁରା। ଥରେ ଏଇଠି ଭିଡ଼ିଓ ବି କରିଥିଲି, ଆପଣମାନେ ଦେଖିଥିବେ, ମୟୂର ଦେଖିବାକୁ ଆସିଥିଲୁ ଏଇ ପାଖାପାଖି। ତ ଆସିଗଲୁଣି ଏଇଠି। ଆଉ ପୁଅର ଖାଇବାଟା ଆଗରେ କେତେ ଜିନିଷ ପଡ଼ିଛି ଦେଖିପାରୁଥିବେ। ଛୋଟ ପିଲା ଯେଉଁଠି ଭେରାଇଟି ଭେରାଇଟି ଖାଇବା ସେଇଠି, ଯେତେ ମନା କଲେ ବି ଶୁଣିବ ନାହିଁ ଟୋଟାଲି, ଯାହା ବି ଗୋଟେ ନେବାକୁ ପଡ଼େ ଯେମିତି ବି ହଉ। ସବୁବେଳେ ତ ଦିଆଯାଏନି, କିନ୍ତୁ ବାହାରକୁ ଆସିଲା ମାନେ ନା ବହୁତ ମାନେ ହଇରାଣ କରେ। ଯେତେବେଳେ ଅତିରିକ୍ତ ସେତେବେଳେ ଦୁଇ ଜଣଙ୍କ ପାଇଁ ଦୁଇଟା କିଣା ହେଇଛି, ସିଏ ଆସିଲେ ଗୋଟେ ଖାଇବ, ଇଏ ଗୋଟେ ଖାଇବ। ତ ଏଇଠି କିଛି ସମୟ ଅପେକ୍ଷା କଲୁ ଆମେ, କାହିଁକିନା ଟ୍ରେନ୍ ଏବେ ଷ୍ଟେସନକୁ ଯିବୁ, ଟ୍ରେନ୍ ଆସିନଥିବ। ତ ଏଇ ଗଛ ମୂଳରେ ଟିକେ ବସିବା, ଏ ଛୁଆଟା ଖାଇବ, ପାଣି ପୁଣା ପିଇକିନା ତାପରେ ଯିବା ବୋଲି ବସିଲୁ। ତ ଏମିତି ହିଁ ଥିଲା, ପୁଅଟା ନ ଆସିବା ଯେ ଆମ ମନ ଠିକ୍ ନଥିଲା ସେ ଟାଇମ୍ରେ। ତ ଏଇଟା ଗୋଟେ ଜାଗା ଦେଖନ୍ତୁ ଯେଉଁଠି ଆମେ ଅପେକ୍ଷା କରିଥିଲୁ, ବହୁତ ବଢ଼ିଆ ଜାଗାଟେ। ନରା ଷ୍ଟେସନ ଏଇଠି ରେଲୱେ କ୍ରସିଂ ଦେଖାଯାଉଛି, ଆମେ ସାଇଡ଼୍ରେ ଛିଡ଼ା ହେଇଛୁ। ଏଇଟା ଗୋଟେ ଜଙ୍ଗଲ ଟାଇପ୍ର।
ଆ। ଆ।
ଏଠିକା ଏଠିକା। ହଁ। ହୁଁ। ଅଳିଆ ଅଛି। ଏଠିକା। କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ କୁଆଡ଼େ ଯିବୁ? ହଁ, କୁଆଡ଼େ ଯିବୁ? କୁଆଡ଼େ? ଖରା ହଉଛି ବା। ନଣା ଦେଖିଲୁ ମୁଁ ଏଠି ନା ଏଠି ଏଠି ଅନା ଅନା ଅନା। ଗାଡ଼ି ଯାଉଛି। ହୁଁ।
ତାପରେ ଦେଖିପାରୁଥିବେ, ଷ୍ଟେସନ ଆସିକି ପହଞ୍ଚିକି ବସିକି ଏଠି ଫୋନ୍ କରିଥିଲେ ମୋ ଭଉଣୀକୁ, କେତେ ବାଟ ଆସିଲେ। ମୋ ପୁରୁଣା ଫୋନ୍ଟା ଦେଇଥିଲି, ଆଉ କେତେ ବାଟ ଆସିଲ କହିକି ତ ଫୋନ୍ କରିଥିଲେ। ତ ଆଉ ଟିକେ ବାଟ, ଟ୍ରେନ୍କୁ ଚେକ୍ କରୁଛନ୍ତି ଫୋନ୍ରେ ଏପଟେ, ଆଉ ବାଟକୁ ବି ଅନେଇଛୁ। ଛୁଆଟା ଆସିଲା ପରେ ବହୁତ ଖୁସି ଲାଗିବ। ତ ଆସିଗଲା ଟ୍ରେନ୍ ଧୀରେ ଧୀରେ, ତ ଆଉ କିଛି ବାଟ। ତ ଦେଖିପାରୁଥିବେ, ଏଇଟା ହେଲା ନରାଜ ମର୍ତ୍ତପୁର ଷ୍ଟେସନରେ ଭିଡ଼ିଓ ବି ସୁଟିଂ ହୁଏ, ଫିଲ୍ମ ସୁଟିଂ ହୁଏ। ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ବି ହେଇଛି, ମୁଁ ଦେଖିଛି। ଯେତେବେଳେ ସମ୍ବଲପୁରରେ ଥିଲି, ଏଇ ଷ୍ଟେସନକୁ ପ୍ରାୟ ଦେଖେ। ଏବେ ଦେଖିଲା ବେଳକୁ ମୋତେ ପୁରା ଆଶ୍ଚର୍ଯ୍ୟ ଲାଗୁଥିଲା। ଟିକେ ଅଲଗା ଥିଲା, ଏବେ ଟିକେ ଅଲଗା ଲାଗୁଛି। ତ ମାମୁଁ ଘରୁ କେତେ କ'ଣ ଜିନିଷ ବି ସେ ନେଇ ଆସିଛି, ଆଗକୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଦେଖିବେ ଆପଣମାନେ। ଯେତିକି ଧରିଲା ମା ଛୁଆଟା ଯେ କେତେ ଆଣିବ କହିକି ଦେଇଛନ୍ତି ବହୁତ ଗୁଡ଼ାଏ ସାମାନ।
ଆଜ ଭାଇ ପାଖକୁ ଯା। ଦେଖ ଦେଖ ଦେଖ, ଚାଲ ଚାଲ ବାପା।
ପୁଅ ଆସିଗଲା ଆଉ କେତେ ସାରା ଡ୍ରେସ୍, କେତେ ଜିନିଷ ନେଇକି ଆସିଛି ଦେଖିପାରୁଥିବେ। ତା ମାମୁଁ ଜଣକେ ଯାଇଥିଲା ଡ୍ରେସ୍, ମାନେ ଜଣେ ଯାଇଥିଲା, ତାକୁ ଜଣକୁ ନ ଦେଇକି ଦୁଇ ଜଣଙ୍କ ପାଇଁ ଡ୍ରେସ୍ ଦେଇଛି। ଆଉ ମାମୁଁ କ'ଣ, ମାମୁଁ ତ ଜବ୍ କରେନି, ବାପା ମା' ଯାହା ତାକୁ ପଇସା ଦିଅନ୍ତି, ସେ କିଣିକି ଦିଏ। ଆଉ ସିଏ ତାର ଦାୟିତ୍ୱ ଅଛି, ଯେତେବେଳେ ଜବ୍ କରିବ, ମ୍ୟାରେଜ୍ କରିବ, ତା ଫ୍ୟାମିଲି ପୁଣି ଥିବେ, ତାକୁ ଏତେ ପ୍ରେସର୍ ଦେବାଟା କ'ଣ ଠିକ୍ କି? ମୋତେ ତ ମୋ ମତରେ ତ ବିଲକୁଲ ନୁହେଁ। ମୁଁ ତ କେବେ ବି କିଛି ମାଗିବିନି କି ନଦେଲେ ବି ମୁଁ ଖୁସି, କାହିଁକି ମୁଁ ଜାଣିଛି ଫ୍ୟାମିଲିର ମହତ୍ତ୍ୱ, କେତେ ଦାୟିତ୍ୱ ଥାଏ ଯେ ମୋ ହଜବେଣ୍ଡ ଯେମିତି, ମାନେ ମୁଁ ଜାଣିପାରୁଛି, ଜାଣିପାରି ସାରିଲିଣି। ମୁଁ କେବେ ବି ତାକୁ କହିବିନି। ମୋ ବାପା ମା' ଯେପର୍ଯ୍ୟନ୍ତ ଅଛନ୍ତି, ଖୁସିରେ ଯାହା ଦେବେ ମୁଁ ସ୍ୱୀକାର କରିବି, କିନ୍ତୁ ମୋ ଭାଇକୁ କେବେ ପ୍ରେସର୍ ଦେବିନି। ତ ନ ଆସିଲେ ବି ମୋ ଭାଇ ମୋର ଛାତିର କଳିଜା। ମାନେ କେବେ ବି, ମାନେ ଭଗବାନ ନ କରନ୍ତୁ ଯେ ନା ଲାଇଫ୍ରେ ମୋ ଭାଇର ପ୍ରତି ମୋ ଭଲ ପାଇବା କମୁ କି ତା ସ୍ତ୍ରୀ ବି ଯେବେ ଆସୁ ଲାଇଫ୍ରେ ନା କେବେ ବି ନ କମୁ, ସେମିତି ରହିଥାଉ। ଯେତେ ତାକୁ ଭଲ ପାଏ, ତା ସ୍ତ୍ରୀକୁ ବି ସେତିକି ଭଲ ପାଇବି। ହୁଏତ ମୁଁ ବଡ଼, ସେ ମୋତେ କିଛି ପଦେ କହିଦେଲେ ବି ମୁଁ ସହିଯିବି, ତାକୁ ମୁଁ ସେମିତି ପୁଣି କଥା ହେବି ଯେମିତି କଥା ହୁଏ। ତ ଏଇଠି ମା' ମୋତେ ଶାଢ଼ୀ ଦେଇଥିଲେ, ସମ୍ବଲପୁରୀ ଶାଢ଼ୀ, ଆଉ ଦୁଇ ଛୁଆଙ୍କ ପାଇଁ ଡ୍ରେସ୍, ତା ବାବା ପାଇଁ ଗୋଟେ ଧୋତିଟା ସାବିତ୍ରୀ ବ୍ରତ ପାଇଁ ଆକ୍ଚୁଆଲି ଦେଇଛନ୍ତି। କାହିଁକିନା ଆସିପାରିବେ ନ ପାରିବେ, ସାବିତ୍ରୀ ବ୍ରତରେ ତୁ ରଖିଥିବୁ, ଯଦି ଗଲି ପୁଣି ନେଇକିନା ନୂଆଟା ଯିବି, ଆଉ ଯଦି ନ ଆସିପାରିଲି ଏଇଟାକୁ ସାବିତ୍ରୀ ବ୍ରତରେ ପୂଜା କରିବୁ ବୋଲି ଦେଇଛନ୍ତି। ଆଉ ବଡ଼ି କେତେ ସାରା ନେଇକି ଆସିଛି, କରଡ଼ି, ବଡ଼ି, ମୁଡ଼କି, ପାମ୍ପଡ଼ ସବୁ ମାଆଙ୍କୁ ଆସେ ବନେଇବାକୁ, ତ ସବୁ ଦେଇଛନ୍ତି। ଆଉ ଫ୍ରେଶ୍ ଗୁଆଁର ବି ଥିଲା, ଦେଇଥିଲେ ଘରୁ, ମାନେ ଦେଇଥିଲେ ତୋଳିକି ସକାଳୁ ବିକୁଥିଲେ ଆମ ପାଖରେ ଜଣେ ଯେ ନା। ଏ ଦେଖିପାରୁଥିବେ କରଡ଼ି, ମୋ ହଜବେଣ୍ଡ କହୁଛନ୍ତି ମା ମୋ ପାଇଁ କରଡ଼ି ଦେଇଥିବ କହିକି ଦେଇଛନ୍ତି। ଆଉ ବଡ଼ି ବହୁତ ଟେଷ୍ଟି ଥିଲା ନା, କଞ୍ଚା ବଡ଼ି ଅଧା ମାନେ ଚୋବେଇ ଗଲେ ସବୁ। ଦେଖିପାରୁଥିବେ ଏତିକ ସାରା ବଡ଼ି, ଗୋଟେ ହେଲା ସାଦା, ଗୋଟେ ମସଲା ବାଲା। ଆଉ ଏଇଟା ହେଲା ମୁଡ଼କି ଛୁଆଙ୍କ ପାଇଁ, ମିକ୍ସଚର୍ ଗୋଟେ ପ୍ୟାକେଟ୍ ଖୋଲିକି ଡବାରେ ପୂରେଇକି ଦେଇଛନ୍ତି। ତ ଆଜି ପାଇଁ ଏତିକ ଥିଲା, ରହୁଛି। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି।